ରତ୍ନଭଣ୍ଡାର ଖୋଲିବା ପରେ ବି ଥମୁନି ଚାବି ରାଜନୀତି। କିଏ ଓ କାହିଁକି ଡୁପ୍ଲିକେଟ୍ ଚାବି ବନାଇଥିଲେ? ଭିତର ରତ୍ନଭଣ୍ଡାରର ତିନିଟି ତାଲାରୁ ଦୁଇଟିରେ କାହିଁକି ନଥିଲା ଜଉମୁଦ? ଆପେ ଖସି ଯାଇଥିଲା ନା କେବେ କିଏ ଖୋଲିବାକୁ ଚେଷ୍ଟା କରିଥିଲେ? କାହିଁକି ଡୁପ୍ଲିକେଟ୍ ଚାବିରେ ଖୋଲିଲାନି କୌଣସି ଗୋଟିଏ ବି ତାଲା? ଏମିତି ଅନେକ ଅସମାହିତ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରିଥିବା ବେଳେ ବିଜେପି କହିଛି, ସାଧାରଣରେ ସୃଷ୍ଟି ହୋଇଥିବା ସବୁ ସନ୍ଦେହ ଦୂର ପାଇଁ ଯାହା କରିବା କଥା ଆମ ସରକାର କରିବେ। ବିଜେଡି କହିଛି, ସମୟ ନଷ୍ଟ ନକରି ତଦନ୍ତ କରନ୍ତୁ। ଏହି ପ୍ରସଙ୍ଗରେ କଂଗ୍ରେସ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛି।
ରତ୍ନଭଣ୍ଡାର ଖୋଲିବା ପରେ ବି ଥମୁନି ଚାବି ରାଜନୀତି। କିଏ ଓ କାହିଁକି ଡୁପ୍ଲିକେଟ୍ ଚାବି ବନାଇଥିଲା? ଭିତର ରତ୍ନଭଣ୍ଡାରର ତିନିଟି ତାଲାରୁ ଦୁଇଟିରେ କାହିଁକି ନଥିଲା ଜଉମୁଦ? ଆପେ ଖସି ଯାଇଥିଲା ନା କେବେ କିଏ ଖୋଲିବାକୁ ଚେଷ୍ଟା କରିଥିଲେ? କାହିଁକି ଡୁପ୍ଲିକେଟ୍ ଚାବିରେ ଖୋଲିଲା ନାହିଁ କୌଣସି ଗୋଟିଏ ବି ତାଲା? ଟ୍ରେଜେରୀରୁ ଅଣାଯାଇଥିବା ଚାବି ବାସ୍ତବରେ ଡୁପ୍ଲିକେଟ୍ ଚାବି ନଥିଲା କି, ନା ଅସଲି ତାଲାକୁ ପୂର୍ବରୁ କେବେ ବଦଳାଇ ଅନ୍ୟ ତାଲା ପକାଯାଇଛି? ଏମିତି ଅନେକ ଅସମାହିତ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଥିବା ବେଳେ ବିଜେପି କହିଛି, ସାଧାରଣରେ ସୃଷ୍ଟି ହୋଇଥିବା ସମସ୍ତ ସନ୍ଦେହ ଦୂର ପାଇଁ ଯାହା କରିବା କଥା ଆମ ସରକାର କରିବେ। ଏସବୁ ବିଷୟ ତଦନ୍ତ ସାପେକ୍ଷ ବୋଲି କହିସାରିଛନ୍ତି ଆଇନ ମନ୍ତ୍ରୀ। ପ୍ରଥମେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ସହ ଏବେ ରତ୍ନଭଣ୍ଡାର ଖୋଲି ବିଜେପି ତାର ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିଛି ବୋଲି କହିଛନ୍ତି ବିଜେପି ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ।
ସରକାର ଆସିଲା ପରେ ତୁରନ୍ତ ଆମେ ସେ ସମସ୍ତ କଥାକୁ ଆଜି ରାଜ୍ୟ ସରକାର ପୂରଣ କରିଛନ୍ତି, ଚାରିଦ୍ୱାର ଖୋଲିଛନ୍ତି, ରତ୍ନଭଣ୍ଡାର ଖୋଲିବାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆସନ୍ତା 18 ତାରିଖ ଦିନ ମଧ୍ୟ ତାର ସମସ୍ତ ରତ୍ନଭଣ୍ଡାରକୁ ସ୍ଥାନାନ୍ତରିତ କରିକିରି ମରାମତି କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ।
ସେପଟେ ରତ୍ନଭଣ୍ଡାର ଚାବିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଓ କଂଗ୍ରେସ। ବିଜେଡି ନେତା ଅମର ପ୍ରସାଦ ଶତପଥୀ କହିଛନ୍ତି ଯେ ଏହା ସୌଭାଗ୍ୟ ଯେ ବିଶ୍ୱଭୂଷଣ ହରିଚନ୍ଦନ ଆଇନ ମନ୍ତ୍ରୀ ଥିବାବେଳେ ରତ୍ନଭଣ୍ଡାର ଖୋଲାଯାଇଥିଲା। ଏବେ ତାଙ୍କ ପୁଅ ଆଇନ ମନ୍ତ୍ରୀ ଥାଇ ରତ୍ନଭଣ୍ଡାର ଖୋଲାଯାଇଛି। ଚାବିକୁ ନେଇ ସନ୍ଦେହ ଥିବା କଥା ଯଦି ସେ କହିସାରିଲେଣି, ତାହେଲେ ଆଉ ସମୟ ନ ଗଡ଼େଇ ତଦନ୍ତ କରାନ୍ତୁ, କମିଶନ ବସାଇ ଆଉ ସମୟ ନଷ୍ଟ କରନ୍ତୁନି ବୋଲି କହିଛନ୍ତି ବିଜେଡି ନେତା। ସେହିଭଳି ରତ୍ନଭଣ୍ଡାରକୁ ନେଇ ଯାହା ବି ସନ୍ଦେହ ରହିଛି, ତାହାକୁ ବିଜେପି ସରକାର ସ୍ପଷ୍ଟ କରନ୍ତୁ ବୋଲି କଂଗ୍ରେସ କହିଛି।
ସେ କହିସାରିଲେଣି, ଯେହେତୁ ପବ୍ଲିକଲି କହିସାରିଛନ୍ତି ଯେ ଏ ଚାବିଟି ନେଇ ଆମର ସନ୍ଦେହ ସୃଷ୍ଟି ହେଉଛି, ଏ ଚାବି ଅରିଜିନାଲ ଚାବି ନୁହେଁ କି ଡୁପ୍ଲିକେଟ୍ ବି ନୁହେଁ, କାରଣ ଯେହେତୁ ଖୋଲା ହେଇପାରିଲାନି, ସେଥିପାଇଁ ଆର ତଦନ୍ତ ପାଇଁ ଆଇନ ମନ୍ତ୍ରୀ କହିଛନ୍ତି ତଦନ୍ତ କରନ୍ତୁ, କିନ୍ତୁ କମିଶନ ଫମିଶନ ଆଉ ନ ବସୁ, ସମୟ ନ ଗଡ଼େଇ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆର ତଦନ୍ତ କରନ୍ତୁ।
ବିଜେପି ଯାହା କହିଥିଲେ ସେଟା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବେ କରେକ୍ଟ ପିକ୍ଚର ଏପର୍ଯ୍ୟନ୍ତ ଓଡ଼ିଶାବାସୀକୁ ଜଣାଇ ନାହାନ୍ତି। କେବେ ସୁଦ୍ଧା ସେସବୁ କ୍ଲିଅର କରିବେ, କେବେ ସୁଦ୍ଧା ଗଣତି ମଣତି ମରାମତି ଆରମ୍ଭ ହେବ, ଅଧା କାମରୁ ଯେଉଁ ଅଟକି ଯାଇଛି, ଲୋକଙ୍କ ମନରେ ଆଶଙ୍କା ରହିଛି, ସେସବୁକୁ କ୍ଲିଅର କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ତାଙ୍କୁ ଦାବି ଜଣାଉଛୁ ସରକାର।
ଚାବି ହଜିବା ଘଟଣାକୁ ତତ୍କାଳୀନ ସରକାର ଗଠନ କରିଥିବା ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ଏପର୍ଯ୍ୟନ୍ତ ସାର୍ବଜନୀନ ହୋଇନାହିଁ। ଆଗାମୀ ବିଧାନସଭା ଅଧିବେଶନରେ ଏହି ରିପୋର୍ଟକୁ ଯଦି ବର୍ତ୍ତମାନ ସରକାର ସାର୍ବଜନୀନ କରନ୍ତି, ତାହେଲେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ଅନୁମାନ କରାଯାଉଛି। Bureau report, news 7।